Hello everyone, +2 second year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ ଇଂଲିଶର ଫାଷ୍ଟ ପ୍ରୋଜ୍, ଯାହା ନାଁ କି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ୟାର ଆମେ ୟୁନିଟ୍ 2ର ଆଜି ଆମେ ଏକ୍ସଟ୍ରାକ୍ଟ ଦେଖିବା। ତେବେ ଏକ୍ସଟ୍ରାକ୍ଟ କହିଲେ କ'ଣ? ଏକ୍ସଟ୍ରାକ୍ଟ କହିଲେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି ଆଉ ଏବେ ମଧ୍ୟ କହିଦେବି ଯେ ଏକ୍ସଟ୍ରାକ୍ଟ କହିଲେ ଆମର ଯେଉଁ କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼େ ତାକୁ ହିଁ କହନ୍ତି ଏକ୍ସଟ୍ରାକ୍ଟ। ତେବେ ପରୀକ୍ଷାରେ ଯେଉଁ ପଡ଼ୁଥିବା କୋଶ୍ଚିନ୍ ଗୁଡ଼ାକୁ ଆମେ କାହିଁକି ଏକ୍ସଟ୍ରାକ୍ଟ ବୋଲି କହିବା? ଏକ୍ସଟ୍ରାକ୍ଟ ମାନେ ହେଉଛି ବାହାର କର। ବାହାର କର ତାହେଲେ କ'ଣ ବାହାର କର ନା ଉତ୍ତର ବାହାର କର। କେଉଁଠୁ ଉତ୍ତର ବାହାର କର ନା ଆମକୁ କ'ଣ ହେବ ନା ପ୍ରୋଜ୍ ପିସ୍ଟାକୁ ଆମକୁ ଦେଇ ଦେଇଥିବ ବା ସେ ଗଦ୍ୟାଂଶଟାକୁ ଆମକୁ ଦେଇ ଦେଇଥିବ। କେଉଁ ଗଦ୍ୟାଂଶଟାକୁ ଦେବ ଆମକୁ ନା ଆମେ ଯେଉଁଟା ବର୍ତ୍ତମାନ ପଢ଼ୁଛନ୍ତି। ଏବେ ଆମେ କେଉଁଟା ଦେଖୁଛନ୍ତି? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 2କୁ ଆମେ ଦେଖୁଛନ୍ତି। ଆର ସବୁ ୟୁନିଟ୍ରୁ ତ ଏକ୍ସଟ୍ରାକ୍ଟ ଅଛି, ଯେଉଁଟା ମଧ୍ୟ ଆମର ପରୀକ୍ଷାରେ ପଡ଼ିପାରେ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛନ୍ତି କେଉଁଟା ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 2କୁ ଦେଖୁଛନ୍ତି। ଆଉ ଯଦି ଆର ଏକ୍ସଟ୍ରାକ୍ଟ ଯଦି ପରୀକ୍ଷାରେ ପଡ଼ିଲା ତାହେଲେ ଏ ଯେଉଁ ୟୁନିଟ୍ 2ର ଆମର ଯେତିକି ଅଂଶ ଅଛି, ଆପଣ ବହି ଯାଇକି ଯଦି ଦେଖିବେ, ଏଇଠୁ ଆମର ଷ୍ଟାର୍ଟ ହେଇଛି ୟୁନିଟ୍ 2 ଏନ୍ ଏଙ୍ଗ୍ରି ଆଥଲେଟ୍, ସେଇ ଜାଗାରୁ ଆରମ୍ଭ ହେଇକି ଆମର ଯାଇକି ସରିଛି ଏଇ ଜାଗାରେ, ସମାନ ଏଇ ପର୍ଯ୍ୟନ୍ତ ଏଇ ଜାଗାରେ ଆମର ସରିଛି। ଆମର ପରୀକ୍ଷାରେ ଏମିତି ଦେଇ ଦେଇଥିବ ସେ ଗଦ୍ୟାଂଶଟାକୁ ପୁରା ଶେଷ ଯାଏଁ ଦେବ, ନହେଲେ ଏମିତି କେଉଁଠି ଗୋଟେ ମାନେ ଅଧାରେ ମଧ୍ୟ ଅଧା ଅଂଶ ମଧ୍ୟ ଏମିତି ଅଧା ଅଂଶ ଏମିତି ଅଧା ଅଂଶ କିଛି ଅଂଶ ଦେବ, ନହେଲେ ଶେଷ ଯାଏଁ ପୁରାଟା ଦେବ, ଯାହା ବି ଦେବ। ଆଉ ତା ଭିତରୁ ଆମକୁ କୋଶ୍ଚିନ୍ ବି ଦେଇ ଦେଇଥିବ। ଆଉ ଏଇଟା ତାର ନାଁ ଯେହେତୁ ଏକ୍ସଟ୍ରାକ୍ଟ, ଆମକୁ ସେ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଏଇଠୁ ଆମକୁ ବାହାର କରିବା ପାଇଁ କୁହାହେଇଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଆଗରୁ ପ୍ରାକ୍ଟିସ୍ କରିନଥିବେ ସେଇମାନେ ଏଇଠୁ ବାହାର କରିବା ଅସମ୍ଭବ। ଏଇ ଦେଖନ୍ତୁ, ମୁଁ କୋଶ୍ଚିନ୍ ନେଇକି ପଳେଇ ଆସିଛି। କୋଶ୍ଚିନ୍ କେତେଟା ଅଛି ଏଠି? କୋଶ୍ଚିନ୍ ଦେଖନ୍ତୁ ଏଠି 5ଟା ଅଛି। ଆମର ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2, 5ଟି କୋଶ୍ଚିନ୍ର ମୋଟ ମୂଲ୍ୟ ହେଲା 10। ଏଇଭଳିଆ ଆମକୁ 5ଟା କୋଶ୍ଚିନ୍ ପରୀକ୍ଷାରେ ପଚାରିଥିବ, ଗୋଟେ ଗୋଟେ 2, ଟୋଟାଲ୍ ହେଉଛି ଆମର 10 ମାର୍କ। ତେବେ ଆଜି ଆମେ ୟୁନିଟ୍ 2ର ଯେତିକି ସବୁ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ଅଛି ତାକୁ ଆହୁରି ତ ବହୁତ ଅଛି, କିନ୍ତୁ ମୁଁ ଗୋଟେ ଭାଗ ଆଜି ଆଣିକି ଆସିଛି। ଆଗକୁ ଆଗକୁ ଯେତେ ପରୀକ୍ଷା ପାଖେଇବ ଆପଣଙ୍କୁ ଆଉ ଆଣିକି ଦେବି। ଓକେ, ତ ଆଜି ଆମେ ଯେଉଁ 5ଟା ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ତାକୁ ଆମେ ଆନ୍ସର୍ ସହିତ ଡିସ୍କସନ୍ କରିବା। ତ ଆଶା କରୁଛି ଏକ୍ସଟ୍ରାକ୍ଟ ମାନେ କ'ଣ ଆପଣ ବୁଝି ଯାଇଥିବେ। ତେବେ ଏଇ ଯେଉଁ ଏକ୍ସଟ୍ରାକ୍ଟ ଆକୁ ଆମର ପ୍ୟାସେଜ୍ ବୋଲି ମଧ୍ୟ କହନ୍ତି। ପ୍ୟାସେଜ୍ ମାନେ ଆମର ଆଉ ଗୋଟେ ଅଛି ଅନନୋନ୍ ପ୍ୟାସେଜ୍, ସିଏ ତ ଅଲଗା, କିନ୍ତୁ ଇଏ ଆମର ନୋନ୍ ପ୍ୟାସେଜ୍ ମାନେ ୟା ବିଷୟରେ ଆମେ ଆଗରୁ ଜାଣିଛୁ, ଏଇଟା ଆମର ପାଠ ଆମେ ପଢ଼ିଛୁ। ଓକେ, ତେବେ ଏକ୍ସଟ୍ରାକ୍ଟ କ'ଣ ପ୍ୟାସେଜ୍ କ'ଣ ଆମେ କ୍ଲିୟର ହେଇଗଲେ। ଏବେ ଆମେ ଦେଖିବା ଆମର ୟୁନିଟ୍ 2ର ଏକ୍ସଟ୍ରାକ୍ଟ କ'ଣ ସବୁ କୋଶ୍ଚିନ୍ ରହିଛି। ଓକେ, ତେବେ ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ୟୁନିଟ୍ 2କୁ ଏଇ ଚାପ୍ଟରର ମୁଁ ଆକୁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଇଛି, ଆଉ ତାପରେ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇଥିଲି। ଆଉ କୋଶ୍ଚିନ୍ ଆନ୍ସର୍ ଦେଲାବେଳେ କହିଥିଲି ତାକୁ ପ୍ରାକ୍ଟିସ୍ କରିକି ଲେଖି ମାନେ ରଖିଲେ ହିଁ ଆପଣ ଯେତେବେଳେ ପରୀକ୍ଷାରେ ଏକ୍ସଟ୍ରାକ୍ଟ କୋଶ୍ଚିନ୍ ଆସିବ ତାକୁ କରିପାରିବେ ବୋଲି। ଓକେ, ତ କାହିଁକି ସେମିତି କହିଥିଲି ବର୍ତ୍ତମାନ ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଓକେ, ତେବେ ଯିବା ଏଥର ଆମର ଫାଷ୍ଟ କୋଶ୍ଚିନ୍କୁ। ଆମର ଫାଷ୍ଟ କୋଶ୍ଚିନ୍ରେ ରହିଛି what does a coach say about an angry athlete? ତ ମୁଁ ଦେଇଥିବା କୋଶ୍ଚିନ୍ ଆନ୍ସର୍ ଯେଉଁମାନେ ପ୍ରାକ୍ଟିସ୍ କରିସାରିଥିବେଣି ସେଇମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଇଏ ହେଉଛି ଆମର ବହିରେ ଥିବା ପ୍ରଶ୍ନ ଉତ୍ତର ୟୁନିଟ୍ 2ର ଫାଷ୍ଟ କୋଶ୍ଚିନ୍ ହେଉଛି ଏଇଟା। ଦେଖନ୍ତୁ, ବହିରେ ଯେଉଁ କୋଶ୍ଚିନ୍ ରହୁଛି ଆମ ପରୀକ୍ଷାରେ ଏକ୍ସଟ୍ରାକ୍ଟ ହେଇକି ମଧ୍ୟ ସେଇ କୋଶ୍ଚିନ୍ ହିଁ ଆସୁଛି। ତ ଆମେ ପ୍ରାକ୍ଟିସ୍ କରିଦେଇଥିବା। ଯଦି ପ୍ରାକ୍ଟିସ୍ କରିବାନି ଭାବୁଥିବେ ଆପଣ ଏଠି ତ ମାନେ ଦେଇଦେଉଛି, ଏଠି ପ୍ରୋଜ୍ ପିସ୍ଟା ତ ଆମକୁ ଦେଇଦେଉଛି, ଆମେ ଏଇଠୁ ବାଛି ବାଛି ଲେଖିଦେବୁ। ହଁ, ହେଇପାରିବ ଯଦି ଇଂଲିଶ ନଲେଜ ଥିବ, ଆପଣ କେମିତି କେମିତି ବାଛିକି ଲେଖିବେ, ଲେଖିପାରିବେ, କିନ୍ତୁ ମୋ ମତରେ ଆପଣ ପ୍ରାକ୍ଟିସ୍ କରିଦେବାଟା ହିଁ ଭଲ। ଆଉ କିନ୍ତୁ ଏଇଟା ଆଉ ଗୋଟେ କଥା ଆପଣଙ୍କୁ ସାହାଯ୍ୟ କରିବ, କେଉଁ ସ୍ପେଲିଂ ଯଦି ମନେ ନ ପଡ଼ିଲା ଆପଣ ଏଇଠୁ ଦେଖି ଦେଖିକି ସ୍ପେଲିଂଟା ଠିକ୍ କରିକି ଲେଖିଦେଇ ପାରିବେ। କିନ୍ତୁ ଯଦି ଏକ୍ସଟ୍ରାକ୍ଟର ଆନ୍ସର୍ ସଠିକ୍ 100% ସଠିକ୍ ଲେଖିବାର ଅଛି ତାହେଲେ ଆପଣ ପ୍ରାକ୍ଟିସ୍ ହିଁ ଆଗରୁ କରିକି ରଖନ୍ତୁ। ଓକେ, ତ ଆମ ବହିର ପ୍ରଶ୍ନ ଉତ୍ତରରେ ୟୁନିଟ୍ 2ର ଫାଷ୍ଟ କୋଶ୍ଚିନ୍ ଯେଉଁଟା ଦେଖନ୍ତୁ ଏକ୍ସଟ୍ରାକ୍ଟରେ ମଧ୍ୟ ଆମର ଏମିତିଆ ହିଁ 5ଟା କୋଶ୍ଚିନ୍ ଆସିବ ଆଉ ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ରିପିଟ୍ ହେଇକି ଆସିବ। ତେଣୁ ଆମେ ପ୍ରାକ୍ଟିସ୍ କରିଦେଇଥିଲେ ଆମର କିଛି ବି ଅସୁବିଧା ନାହିଁ, ଆମେ ସବୁ ଲେଖିବା ଆଉ 10ରୁ 10 ହିଁ ଆମେ ନେଇକି ଆସିବା। ଓକେ, ତ ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? What does a coach say about an angry athlete? ମାନେ ଗୋଟେ ରାଗୁଆ ଖେଳାଳି ବିଷୟରେ ଜଣେ କୋଚ୍ ମାନେ ଖେଳ ଶିକ୍ଷକ what does ସେ ମାନେ କ'ଣ କହନ୍ତି? କ'ଣ କହନ୍ତି? ଜଣେ ରାଗୁଆ ଖେଳାଳି ସବୁବେଳେ ଭୁଲ କରି ବସିବ ଆଉ ଭଲରେ ତା ଖେଳ ଖେଳିପାରିବନି ବୋଲିକି କହନ୍ତି। ଓକେ, ତାକୁ ଆମେ ଇଂଲିଶରେ ଦେଖିବା। ଏ କୋଚ୍ ସେସ୍ that ମାନେ ଜଣେ ଖେଳ ଶିକ୍ଷକ କହନ୍ତି ଯେ, ଏ ଯେଉଁ ଦ୍ୟାଟ୍ର ମାନେ କ'ଣ? ଯେ। ଏ ଜଣେ ଖେଳ ଶିକ୍ଷକ କହନ୍ତି ଯେ ଏନ୍ ଏଙ୍ଗ୍ରି ଆଥିଲେଟ୍, ଜଣେ ରାଗୁଆ ଖେଳାଳି, is an athlete, ସେ ହେଉଛି ସେଇ ପ୍ରକାର ଖେଳାଳି, who will always commit mistake. Commit mistake ମାନେ ଭୁଲ କରିବ ସେ, ମିଷ୍ଟେକ୍ସ ମାନେ ଭୁଲ, କମିଟ୍ ମାନେ କରିବ ସେ। ତ ଜଣେ ଖେଳ ଶିକ୍ଷକ କ'ଣ କହନ୍ତି ଯା ନା ଗୋଟେ ରାଗୁଆ ଖେଳାଳି ସବୁବେଳେ ଭୁଲ କରିବ ସେ, ଆଣ୍ଡ ଫେଲ୍ସ ଟୁ ଆଚିଭ୍, ଆଉ କ'ଣ କରେ ସିଏ ତାର ଫେଲ୍ ହେଇଯାଏ କ'ଣ, ଟୁ ଆଚିଭ୍ ସକ୍ସେସ୍, ସିଏ ସକ୍ସେସ୍ ପାଇବାରେ ବା ସେ ଯେଉଁ ଯୋଗ୍ୟତା ପାଇବାରେ ସିଏ କ'ଣ ହୁଏ, ଫେଲ୍ ହେଇଯାଏ ବୋଲି କହନ୍ତି। କାହିଁକି ଫେଲ୍ ହେଇଯାଏ ନା due to lack of concentration. Concentration ମାନେ ଯେଉଁ ଏକାଗ୍ରତା, ଯେଉଁଟା ପ୍ରତ୍ୟେକ କାର୍ଯ୍ୟସିଦ୍ଧି ପାଇଁ ଦରକାର ପଡ଼େ, ସେ ପାଠ ପଢ଼ିବା ପାଇଁ ହେଉ କିମ୍ବା ଖେଳ ଖେଳିବା ପାଇଁ ହେଉ, ଯେଉଁଟାକି ଆମର ଦରକାର, ନିହାତି ଦରକାର, ତାକୁ ଇଂଲିଶରେ କହନ୍ତି କନସେନ୍ଟ୍ରେସନ୍, ଓଡ଼ିଆରେ କହନ୍ତି ଏକାଗ୍ରତା। ଯେହେତୁ ଗୋଟେ ଖେଳାଳି ସେ ରାଗିକି ଚିଡ଼ଚିଡ଼ ହେଉଥିବ, ତା ପାଖରେ ଏକାଗ୍ରତା ରହିବନି, ତେଣୁ ସେ ନିଶ୍ଚିତ ଭାବରେ କ'ଣ କରିବ ନା କମିଟ୍ ମିଷ୍ଟେକ୍ସ ମାନେ ଭୁଲ କରି ବସିବ। ଓକେ, ଏହାକୁ ଆମେ କ୍ଲିଅର ହେଇଗଲେ। ତାପରେ ଏଇଟା ଆମର ଆଉ ଗୋଟେ ପ୍ରକାରରେ ମଧ୍ୟ ପଚାରି ହେଇପାରିବ। ଏଇ ଯେଉଁ କୋଶ୍ଚିନ୍ଟାକୁ ବର୍ତ୍ତମାନ ଦେଖିଲେ, what does a coach say about an angry athlete, ଏ କୋଶ୍ଚିନ୍ଟାକୁ ଆଉ ଗୋଟେ ପ୍ରକାର ବୁଲେଇକି ପଚରା ହେଇପାରିବ। କ'ଣ ବୋଲି ପଚରା ହେଇପାରିବ? What is the stand point of every coach, ମାନେ ପ୍ରତ୍ୟେକ ଖେଳ ଶିକ୍ଷକଙ୍କର ଷ୍ଟାଣ୍ଡ ପଏଣ୍ଟ ମାନେ ସ୍ଥିର ବାକ୍ୟ କ'ଣ? ସ୍ଥିର ବାକ୍ୟ ମାନେ ବା ମୋଟାମୋଟି ଭାବରେ ସେ କ'ଣ କହନ୍ତି? କ'ଣ କହନ୍ତି? ସେଇଆ ହିଁ କହନ୍ତି ଯେ ରାଗନି, ରାଗିଲେ ଭଲ ଖେଳିପାରିବନି। ଏଇଆ ହିଁ ତାଙ୍କର ଷ୍ଟାଣ୍ଡ ପଏଣ୍ଟ। ତ ତାକୁ ଯଦି ଆମେ ଇଂଲିଶରେ ଲେଖିବା, ଦ ଷ୍ଟାଣ୍ଡ ପଏଣ୍ଟ ଅଫ୍, ଏଇଟା କାହିଁକି ଏମିତି ମୁଁ କହିଦେବି ତାପରେ, the stand point of every coach is that, ପ୍ରତ୍ୟେକ ଖେଳ ଶିକ୍ଷକଙ୍କର ଷ୍ଟାଣ୍ଡ ପଏଣ୍ଟ ହେଉଛି ଯେ, ଷ୍ଟାଣ୍ଡ ପଏଣ୍ଟ ମାନେ ମୂଳ ଶିକ୍ଷା ହେଉଛି ଯେ an angry athlete is an athlete who will commit mistakes. ଦେଖନ୍ତୁ, ଏଇଠି ଆମର ଯାହା ଉତ୍ତର ଆସିଥିଲା ଏଇଠି ମଧ୍ୟ ଆମର ସେଇଆ ଉତ୍ତର ଆସିଲା, କିନ୍ତୁ ପ୍ରଥମ ଜାଗା ଗୁଡ଼ାକ ଟିକିଏ ଟିକେ ଏଇଟା ଟିକେ ଏଇଟା ଯେମିତିଆ ହେଲା, ଆମର ଏଇଟା ଟିକେ ଅଲଗା ହେଲା। ଏମିତି କାହିଁକି ହେଲା ନା ପ୍ରଶ୍ନ ଅନୁସାରେ ଉତ୍ତର। ଯେମିତିକି ଜଣେ ଆମକୁ ପଚାରିବ ଖାଇଲୁଣି, ଉତ୍ତର ଦେବା ଆମେ ଖାଇଲିଣି। ଆଉ ଯଦି ସେ ପଚାରିବ ଖାଇସାରିଲୁଣି, ଉତ୍ତର ଦେବା ଆମେ ଖାଇସାରିଲିଣି। ଯେମିତି ପ୍ରଶ୍ନ ସେମିତି ଉତ୍ତର। ଠିକ୍ ସେମିତି ଏ ଦୁଇଟା ଯାକର ଉତ୍ତର ସମାନ, କିନ୍ତୁ ପ୍ରଶ୍ନ ଆମକୁ ଯେମିତି ପଚରା ହେଉଛି ଆମେ ଷ୍ଟାର୍ଟିଂରୁ ସେମିତି କରିକି ଉତ୍ତର ଦେବା। ଓକେ, ଆଶା କରୁଛି ପିଲାମାନେ ବୁଝିପାରୁଥିବେ। ଯଦି ଆପଣ ଆକୁ ବୁଝିପାରୁନାହାନ୍ତି ଗୋଟେ ଥରରେ, ତାହେଲେ ମୁଁ କହିବି ଯେ ଭିଡ଼ିଓଟାକୁ ଆପଣ ସେକେଣ୍ଡ ଟାଇମ୍ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଓକେ, ତାପରେ ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବରରେ ଅଛି how was Owens no exception? How was Owens no exceptions? ଏଇ ଯେଉଁ ଓୱେନ୍ସ କିଏ? ଇଏ ହେଉଛନ୍ତି ଆମର ଜେସି ଓୱେନ୍ସ, ଆଉ ଏଇ ଚାପ୍ଟରର ରାଇଟର, ଯିଏକି ଆମର ସମର ଅଲିମ୍ପିକ୍ସ ଗେମ୍ର ଜଣେ ଖେଳାଳି ଥିଲେ। ତ ସେ କେମିତି ଏକ୍ସେପସନ୍, ନୋ ଏକ୍ସେପସନ୍ ମାନେ କେମିତି ବାଦ ପଡ଼ିନଥିଲେ? କେଉଁଥିରୁ ବାଦ ପଡ଼ିନଥିଲେ? ଏ ଯେଉଁ ଏଙ୍ଗ୍ରି ଆଥିଲେଟ୍ ଯେଉଁ ଭୁଲ କରି ବସନ୍ତି, ସେଇ ଭୁଲ ସେ ମଧ୍ୟ କରିଥିଲେ। ତ ସେ କେମିତି ରାଗିକି ଭୁଲ କରିଥିଲେ, ସେଇଟା ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ ପଚରାଯାଉଛି। How was Owens no exception, ମାନେ ଓୱେନ୍ସ ମଧ୍ୟ ସେଥିରୁ କେମିତି ବାଦ ପଡ଼ିନଥିଲେ? ନୋ ଏକ୍ସେପସନ୍ ମାନେ ବାଦ ପଡ଼ିନଥିଲେ। ଦେଖିବା ଆନ୍ସର। ଓୱେନ୍ସ ତ ଡେଇଁ ଡେଇଁକି ତିନିଥର ଡେଇଁଲା ପର୍ଯ୍ୟନ୍ତ ସେ ପାରିନଥିଲେ, ଫେଲ୍ ହେଇଥିଲେ। ସେଇଭଳି ଭାବରେ ସେ ମାନେ ବ୍ୟତିକ୍ରମ ହେଇନଥିଲେ। ତାକୁ ଏବେ ଆମେ ଇଂଲିଶରେ ଦେଖିବା। Owens was no exception because he got frustrated. Owens ମଧ୍ୟ ସେଥିରୁ ନୋ ଏକ୍ସେପସନ୍ ମାନେ ବାଦ ପଡ଼ିନଥିଲେ, କାରଣ ହି ଗଟ୍ ଫ୍ରଷ୍ଟ୍ରେଟେଡ୍, ସେ କ'ଣ ହେଇଥିଲେ? ସେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲେ, ମାନେ ସେ ପୁରା କ'ଣ ଯେଉଁଟାକି ନିରାଶ ବୋଲି କହନ୍ତି, ହତୋତ୍ସାହ ବୋଲି କହନ୍ତି, ସେଇଟା ସେ ହେଇଯାଇଥିଲେ। ଆଫ୍ଟର ହି ୱାଜ୍ ଡିସକ୍ୱାଲିଫାଏଡ୍, ଯେତେବେଳେ ସେ କ'ଣ ହେଇଥିଲେ? ଅଯୋଗ୍ୟ ହେଇଯାଇଥିଲେ। In the first two qualifying jumps, ଯେଉଁଟା ତାଙ୍କର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ କରିବା ପାଇଁ ଯେଉଁ ପ୍ରାକ୍ଟିସ୍ ଖେଳ ଖେଳାଯାଏ, ତାକୁ କ୍ୱାଲିଫାଇଂ ଗେମ୍ କୁହାଯାଏ। ପ୍ରଥମ ଦୁଇଟି ଯାକ କ୍ୱାଲିଫାଇଂ ଗେମ୍ରେ ସେ କ'ଣ ହେଇଥିଲେ? ଡିସକ୍ୱାଲିଫାଏଡ୍ ହେଇଥିଲେ, ମାନେ ସେ ଅଯୋଗ୍ୟ ଘୋଷଣା ହେଇଯାଇଥିଲେ, ଯାହା ପାଇଁକି ସେ କ'ଣ ହେଇଥିଲେ ନା ଫ୍ରଷ୍ଟ୍ରେଟେଡ୍ ମାନେ ହତୋତ୍ସାହ ହେଇଯାଇଥିଲେ। He failed to hit the target. ସେ କ'ଣ ହେଇଥିଲେ? ହି ଫେଲ୍ଡ, ସେ ଫେଲ୍ ହେଇଯାଇଥିଲେ। କ'ଣ ପାଇଁ ନା ଟୁ ହିଟ୍ the target, ଯେଉଁ ତାଙ୍କର ଟାର୍ଗେଟ୍ ଥାଏ ବା ଯେତିକି ତାଙ୍କର ଧାର୍ଯ୍ୟ ଥାଏ, ସେ ଧାର୍ଯ୍ୟକୁ ହିଟ୍ ମାନେ ପୂରଣ କରିବା ପାଇଁ ସେ ଫେଲ୍ ହେଇଯାଇଥିଲେ। This made him depressed and angry. ସେଇଟା ତାଙ୍କୁ କ'ଣ କରିଥିଲା? ତାଙ୍କୁ ଡିପ୍ରେସ୍ଡ ମାନେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଆଣ୍ଡ ଏଙ୍ଗ୍ରି ମାନେ ରାଗି ଯାଇଥିଲେ। ଓକେ, ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବରରେ ଅଛି, How did Owens perform in the second jump? Owens କେମିତି ତାଙ୍କର ସେକେଣ୍ଡ ଜମ୍ପ ବା ଯେଉଁ 2 ନମ୍ବର ଡିଆଁକୁ ସେ କେମିତି ଭାବରେ ପରଫର୍ମ କରିଥିଲେ ବା କେମିତି ଖେଳିକି ଦେଖେଇଥିଲେ? ଆମେ ବି ଦେଖିବା କେମିତି ଦେଖେଇଥିଲେ। Owens was quite disturbed and disheartened. Owens କ'ଣ ହେଇଥିଲେ? କ୍ୱାଇଟ୍ ଡିଷ୍ଟର୍ବ ହେଇଯାଇଥିଲେ, ମାନେ ସେ ନିଜେ ନିଜକୁ ହିଁ ବ୍ୟତିବ୍ୟସ୍ତ ହେଇଯାଇଥିଲେ ଆଣ୍ଡ ଡିସହାର୍ଟେଣ୍ଡ ମଧ୍ୟ ହେଇଯାଇଥିଲେ, ମାନେ ତାଙ୍କ ହୃଦୟରୁ ମଧ୍ୟ ସେ ଭାଙ୍ଗି ପଡ଼ିଥିଲେ। As a result, his performance in the second jump was worse than the first one. ତ ଆମେ ପ୍ରଥମରୁ କ'ଣ ଦେଖିଲେ? Owens was quite disturbed and disheartened, ମାନେ ସେ ୱେନ୍ସ ପୁରାପୁରି, କ୍ୱାଇଟ୍ ମାନେ ପ୍ରାୟତଃ ସେ କ'ଣ ହେଇଥିଲେ? ଡିଷ୍ଟର୍ବ ମାନେ ଅସ୍ଥିର ହେଇଯାଇଥିଲେ ଆଉ ହୃଦୟରୁ ଭାଙ୍ଗି ପଡ଼ିଥିଲେ। ଏଜ୍ ଏ ରେଜଲ୍ଟ, ଯାହାଫଳରେ his performance, ତାଙ୍କର ଯେଉଁ ମାନେ ପରଫର୍ମାନ୍ସ ମାନେ କ'ଣ? ତାଙ୍କର ଯେଉଁ ଯୋଗ୍ୟତା, ସେ ଯେଉଁ ଦେଖେଇବା କଥା, ଖେଳ ଯେତିକି ପରିମାଣରେ ଦେଖେଇବା କଥା, ସେ ଯେଉଁ ଯୋଗ୍ୟତା ସେ ଆଉ ଦେଖେଇ ପାରିନଥିଲେ। ଇନ୍ the second ଜମ୍ପରେ ମଧ୍ୟ ସେ ଦେଖେଇ ପାରିନଥିଲେ। ୱାଜ୍ ୱର୍ସ ହେଇଯାଇଥିଲା, ୱର୍ସ ମାନେ ଅତି ଖରାପ ହେଇଯାଇଥିଲା, ଦେନ୍ ଦ ଫାଷ୍ଟ ୱାନ୍, ପ୍ରଥମ ଖେଳ ଅପେକ୍ଷା ସେ ଦ୍ୱିତୀୟ ଥର ଆହୁରି ଖରାପ ପ୍ରଦର୍ଶନ କରିଥିଲେ ବା ୱର୍ସ ମାନେ ଅତି ଖରାପ ସିଏ ପ୍ରଦର୍ଶନ କରିଥିଲେ, ଯେହେତୁ ସେ ହୃଦୟରୁ ଭାଙ୍ଗି ପଡ଼ିଥିଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। What made Owens say, "Did I come 3000 miles for this?" ଏଠି କ'ଣ ପଚରା ହେଉଛି ନା what made Owens say, Owens କାହିଁକି କହିଥିଲେ ବା ଓୱେନ୍ସକୁ କାହିଁକି କହିବାକୁ ପଡ଼ିଥିଲା ଯେ "Did I come 3000 miles for this?" For this ମାନେ ଏଇଥିପାଇଁ, did I କମ୍ ମୁଁ ଆସିଛି କି, କେଉଁଠୁ ନା 3000 ମାଇଲ୍ସ, 3000 ମାଇଲ ଦୂରରୁ ମୁଁ ଏଇଥିପାଇଁ ଆସିଥିଲି କି? ଏଇ କଥା ୱେନ୍ସ କାହିଁକି କହିଥିଲେ ବା ୱେନ୍ସକୁ କ'ଣ ପାଇଁ ଏହା କହିବାକୁ ବାଧ୍ୟ କରିଥିଲା? ଆନ୍ସର୍ ଦେଖିବା। ୱେନ୍ସ ଯେତେବେଳେ ତାଙ୍କର କ୍ୱାଲିଫାଇଂ ଗେମ୍ରେ ଫେଲ୍ ହେଇଯାଇଥିଲେ, ସେତେବେଳେ ତାଙ୍କ ମନରେ ସେଇଟା ଭାବିଥିଲେ। ଏବେ ଇଂଲିଶରେ ଦେଖିବା। Owens' dismal failure to qualify for the finals of his two consecutive attempts. Two consecutive attempts ମାନେ ଯେଉଁ ଦୁଇଥର ଯାକ ପର୍ଯ୍ୟାୟ ଖେଳ, ତାଙ୍କର ଯେଉଁ କ୍ୱାଲିଫାଇଂ ଗେମ୍ ହୁଏ, ଆଟ୍ ଟୁ କନଜିକ୍ୟୁଟିଭ୍ ଆଟେମ୍ପ୍ଟ ମାନେ ଦୁଇଥର ପର୍ଯ୍ୟାୟକ୍ରମେ ଦୁଇଥର ଯାକ, ପର୍ଯ୍ୟାୟକ୍ରମେ ଦୁଇଥର ଯାକ ୱେନ୍ସ କ'ଣ ହେଇଥିଲେ ନା ଫେଲ୍ ହେଇଯାଇଥିଲେ। ଡିସମଲ୍ ଫେଲର, ଦୁଇଥର ଯାକ ସେ ଫେଲ୍ ହେଇଯାଇଥିଲେ। ଆଟେମ୍ପ୍ଟସ୍ ମେଡ୍ ହିମ୍, ଏଇ ଯେଉଁ ଦୁଇଥର ଯାକ ସେ ଫେଲ୍ ହେଇଯାଇଥିଲେ, ସେଇଟାକୁ ତାଙ୍କୁ ମେଡ୍ ହିମ୍, ତାଙ୍କୁ ସେଇଟା କହିବାକୁ ପଡ଼ିଥିଲା ବା କହିବାକୁ ପଡ଼ିଥିଲା ମାନେ ସେ ମନେ ମନେ ଭାବିଥିଲେ, "Did I come 3000 miles for this?" ଏଇଥିପାଇଁ ମୁଁ 3000 ମାଇଲ ଦୂରରୁ ଆସିଛି କି? ଏଇ କଥା ତାଙ୍କ ମନେ ମନେ ସେ ଭାବିଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଭଳିଆ ପାଞ୍ଚଟା ହିଁ କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ପଡ଼େ। Why did Owens kick the pit? Pit ମାନେ କ'ଣ? ଭୂମି। କିକ୍ ମାନେ ଲାତ ମାରିବା। ୱେନ୍ସ କାହିଁକି ଭୂମିକୁ ଲାତ ମାରିଥିଲେ? ସେ ଯେତେବେଳେ ତିନିଥର ଯାକ ଡିସ୍କ୍ୱାଲିଫାଇ ହେଲେ, ରାଗିକି ସିଏ ସେମିତି ଭୂମିକୁ ଲାତ ମାରିଥିଲେ। ଏବେ ଆମେ ଇଂଲିଶରେ ଦେଖିବା। Owens was depressed. Depressed ମାନେ କ'ଣ? ସେ ମନେ ମନେ ବହୁତ ଭାଙ୍ଗି ପଡ଼ିଥିଲେ ବାଇ his ପୋର୍ ପରଫର୍ମାନ୍ସ, ତାଙ୍କର ଯେଉଁ ଖରାପ ପ୍ରଦର୍ଶନ ପାଇଁ। ପୋର୍ ପରଫର୍ମାନ୍ସ ମାନେ ଖରାପ ପ୍ରଦର୍ଶନ ପାଇଁ। କେଉଁଠି ନା ଇନ୍ the qualifying ଜମ୍ପସ୍, ଯେଉଁଟା ଯୋଗ୍ୟତା ପର୍ଯ୍ୟାୟରେ ଯେଉଁ ଜମ୍ପ କରାଯାଏ ବା ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବା ପାଇଁ ଯେଉଁ ଖେଳ କରାଯାଏ, ସେଇ ତାକୁ କ୍ୱାଲିଫାଇଂ ଜମ୍ପ କୁହାଯାଏ। ଆଉ ସେଇ କ୍ୱାଲିଫାଇଂ ଜମ୍ପରେ ସିଏ ଯେତେବେଳେ ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ, ସେତେବେଳେ ସିଏ କ'ଣ ହେଇଥିଲେ ନା ଡିପ୍ରେସଡ଼ ମାନେ ହତୋତ୍ସାହ ହେଇଯାଇଥିଲେ। So out of disgust he kicked the pit. So out of disgust, ତେଣୁ ରାଗ ଏବଂ ଏଙ୍ଗର ଦୁଇଟା ଯାକ ତାଙ୍କ ପାଖରେ ଥିଲା, ଯାହା ଯୋଗୁଁ କି ସେ କ'ଣ କରିଥିଲେ? କିକ୍ଡ ଦ ପିଟ୍ ମାନେ ଭୂମିକୁ ଲାତ ମାରିଥିଲେ। ଓକେ, ତ ପିଲାମାନେ, ଏଠି ଆମେ ଯେଉଁ ପାଞ୍ଚଟା କୋଶ୍ଚିନ୍ ଦେଖିଲେ, ଯେଉଁଟାକି ଆମ ପରୀକ୍ଷାରେ ଏକ୍ସଟ୍ରାକ୍ଟ ହେଇକି ଆସେ। ହଁ, ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ଜରୁରୀ କଥା। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ଏକ୍ସଟ୍ରାକ୍ଟ ନେଇକି ଆସିଛି, କିନ୍ତୁ ଏଇଟା କେଉଁ ଇୟର୍ରେ ପଡ଼ିଥିଲା ମୁଁ ଏଠି ମେନସନ୍ କରିନି। ତାମାନେ ଏଇଟା ଆଗରୁ କେବେ ହେଲେ ପଡ଼ିନି। ମାନେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 2ର କୋଶ୍ଚିନ୍ କେବେ ହେଲେ, ମାନେ 100 ବର୍ଷ ତଳେ ପଡ଼ିନି ସେମିତି ତ ନାହିଁ, ପାଖାପାଖି ଏ ମାନେ ଇୟର୍ ମାନଙ୍କରେ ଯେହେତୁ ପଡ଼ିନି, ଏଠି ମେନସନ୍ ହେଇନି। ଆମର 2025 ମସିହା ପାଇଁ ଆମେ ୟାକୁ ପ୍ରଥମ ଟାର୍ଗେଟରେ ନିଶ୍ଚିତ ଭାବରେ ରଖିବା। ଓକେ, ତ ବହୁତ ଦିନ ହେଲା ଯେଉଁଟା ପଡ଼ିନଥିବ, ସେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ଆମର ରହେ। ତେଣୁ ଏଇଟାକୁ ଆପଣ ସମ୍ଭାବନାରେ ରଖନ୍ତୁ ଆଉ ପ୍ରାକ୍ଟିସ୍ କରିକି ଏବେଠାରୁ ହିଁ ପୁରା କ୍ଲିଅର୍ ହେଇକି ଯାଆନ୍ତୁ, ନହେଲେ ଆମେ ଓଏନ୍ସଙ୍କ ଭଳିଆ ପରବର୍ତ୍ତୀ ସମୟରେ ଫେଲର ହେବାକୁ ହୁଏତ ପଡ଼ିପାରେ। ଓକେ ପିଲାମାନେ, ତ ଏଇଭଳିଆ ଭାବରେ ଆମର ପାଞ୍ଚଟା ହିଁ ଏକ୍ସଟ୍ରାକ୍ଟ ଆସେ ପରୀକ୍ଷାରେ ଆଉ 10 ମାର୍କ। ଆଗରୁ ଯଦି ଆପଣ ପ୍ରାକ୍ଟିସ୍ କରିଦେବେ, କିଛି ବି ଅସୁବିଧା ହେବନି। ତ ତା ପାଇଁ ମୁଁ ତ ଆପଣଙ୍କୁ ଭଲ ଭାବରେ ଓଡ଼ିଆରେ ବୁଝେଇ ଦେଉଛି ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇଦେଉଛି। ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ାକୁ ରେଡ଼ି ହୁଅନ୍ତୁ। ଯଦି ବାଇଚାନ୍ସ କେଉଁ ଭିଡ଼ିଓ ଆପଣ ମିସ୍ କରିଯାଉଛନ୍ତି, ପ୍ଲେ ଲିଷ୍ଟକୁ ଆପଣ ସାଙ୍ଗେ ସାଙ୍ଗେ ଭିଜିଟ୍ କରନ୍ତୁ। ଯଦି ପ୍ଲେ ଲିଷ୍ଟରୁ ତାକୁ ପାଉନାହାନ୍ତି, ଲେଖିଦିଅନ୍ତୁ ଯେ ବିଗ୍ ଡ୍ରିମ୍ସ ଓଡ଼ିଶା ଲେଖିକି ଆପଣଙ୍କୁ ଯାହା ଦରକାର, Big Dreams Odisha unit 2 extract my greatest Olympic prize, ଏଇଭଳିଆ ଯାହା ବି ଦରକାର ଲେଖିକି ଆପଣ ଖୋଜି ଦିଅନ୍ତୁ। ନିହାତି ଭାବରେ ମାନେ ଜଲ୍ଦିରେ ମିଳିଲା ଭଳିଆ ମୁଁ ଅଲଗା ଅଲଗା କରିକି ପ୍ଲେ ଲିଷ୍ଟ ବନେଇ ଦେଇଛି। ଆପଣଙ୍କର ଉନ୍ନତି ହିଁ ମୋର ଉନ୍ନତି, ଆପଣଙ୍କର କ୍ୱାଲିଫିକେସନ୍ ହିଁ ମୋର କ୍ୱାଲିଫିକେସନ୍, ଆପଣଙ୍କର ସକ୍ସେସ୍ ମୋର ସକ୍ସେସ୍। ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓ କରୁଛି ସତ କଥା, କିନ୍ତୁ ଯେତେବେଳେ ମୁଁ ଜାଣିବି ଯେ ମୋ ଭିଡ଼ିଓରୁ ଗୋଟେ ପିଲା କିଛି ସକ୍ସେସ୍ ପାଇଲା, ସେତେବେଳେ ହିଁ ମୁଁ ନିଜକୁ ଧନ୍ୟ ମନେ କରିବି। ଏଇ ଆଶା ରଖିକି ଆଜିକା ଭିଡ଼ିଓ ଆମେ ବନ୍ଦ କରିବା। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି, ଲାଇକ୍ଟେ ଦିଅନ୍ତୁ, ପିଲାମାନଙ୍କ ସହିତ ସେୟାର କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ମୋତେ ପଠାଇ ଦିଅନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।